ଲାଗିବ ଜିଏସଟି। ଚୁଡ଼ା, ଖଇ, ଓଲିଆକୁ ପ୍ୟାକିଂ କରି ବିକିଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗିବାକୁ ନେଇ ବଢ଼ୁଛି ଅସନ୍ତୋଷ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତ ଠାରୁ 18 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟା ପାଣି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ି ଯାଇଛି ମୋଟୁ ଗାଁ, ପୁରୁଣା ବସ୍ତିର 15ରୁ ଅଧିକ ଘର। କାଶୀପୁରରେ ବ୍ୟାପୁଛି ଡାଇରିଆ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିବୃତ୍ତି ଦାବି କଲା କଂଗ୍ରେସ। ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଏଯାଏ ଡାଇରିଆରେ ଗଲାଣି 6 ଜୀବନ। ସେପଟେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ରାୟଗଡ଼ା ଜିଲ୍ଲାପାଳ। କାହିଁକି ପଛରେ ପଡୁଛି ସରକାରୀ ଶିକ୍ଷାନୁଷ୍ଠାନ? ଜାତୀୟ ର୍ୟାଙ୍କିଂରେ ପଛରେ ପଡ଼ିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ବର୍ଗରେ ଘରୋଇ ଉଠିଲେ ଖସିଲା ବାଣୀବିହାର ବିଶ୍ୱବିଦ୍ୟାଳୟ। ଟଙ୍କା ଓ ଭିତ୍ତିଭୂମି ଯାଉଛି କୁଆଡ଼େ, ଉଠିଲା ପ୍ରଶ୍ନ। ରାଜ୍ୟରେ ଆଜି ବି 1000 ଉପରେ କରୋନାର ସଂକ୍ରମଣ। ଗତ 24 ଘଣ୍ଟାରେ 1065 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ ଚିହ୍ନଟ ହେଲା 20,044 ସଂକ୍ରମିତ। ଏବଂ ସମ୍ବଲପୁର ୟୁନିଭର୍ସିଟିରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ଆରମ୍ଭ। ୟୁନିଭର୍ସିଟିରେ ପହଞ୍ଚି ପରୀକ୍ଷା ନିୟନ୍ତ୍ରକଙ୍କୁ ପଚରାଉଚରା କରୁଛି ପୋଲିସ। ସେପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କଲେ ବିରୋଧୀ ଦଳ ଉପନେତା।